ମହିଳା ସରପଞ୍ଚଙ୍କୁ ପୋଲିସର ମାଡ଼ ଅଭିଯୋଗ, ଦୁଇଟି ପଞ୍ଚାୟତର ଲୋକଙ୍କର ରାସ୍ତାରୋକ। ଘଟଣା ଘଟିଛି କେଉଁଝର ଆନନ୍ଦପୁର ଅଞ୍ଚଳରେ। ଏକ ଅପହରଣ ମାମଲାରେ ଗତକାଲି ରାତି ପାଖାପାଖି 9ଟାରେ ଜଣେ ଯୁବତୀଙ୍କୁ ବଉଳା ଫାଣ୍ଡିକୁ ଡକାଇଥିଲା ପୋଲିସ। ଏହାର ପ୍ରତିବାଦ କରି ଶତାଧିକ ଲୋକେ ଥାନାରେ ପହଞ୍ଚିଥିଲେ। ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମୟରେ ଅନ୍ୟ ଏକ ଅଭିଯୋଗରେ ଫାଣ୍ଡିକୁ ଆସିଥିବା ଜଣେ ମହିଳା ସରପଞ୍ଚ ମଧ୍ୟ ପୋଲିସ ମାଡ଼ର ଶିକାର ହୋଇଥିଲେ। ସେପଟେ ଯୁବତୀଙ୍କୁ ଥାନାକୁ ଡାକିବା ସମ୍ପର୍କରେ ବୁଝିବାକୁ ଥାନାକୁ ଯାଇଥିବା ସରପଞ୍ଚଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ ମାଡ଼ ମାରିବା ସହିତ ଥାନାରେ ଅଟକ ରଖିଛି। ଏହାର ପ୍ରତିବାଦ କରି ଉଭୟ ପଞ୍ଚାୟତର ଲୋକେ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
କାଲି ତ ଆମ କ୍ୱାରେଣ୍ଟାଇନ୍ ସନ୍ଧ୍ୟାବେଳ ଖାଇବା ଦେବାକୁ ଗଲାବେଳେ 8ଟା ବେଳେ, 8ଟାରେ ଯାଇଥିଲି ପିଲା ନେଇକି ଖାଇବାକୁ। ଯେଉଁ ପିଲା ଅଛନ୍ତି ସେଠି, ପିଲାମାନେ ପହଞ୍ଚିଲା ବେଳକୁ ତାଙ୍କର ଗୋଟେ ପିଲା କ୍ୱାରେଣ୍ଟାଇନ୍ ସେଣ୍ଟର ପାଣି ପିଇବା ବାହାନାରେ ଡେଇଁକି ବାହାରିକି, ପାଚେରୀ ଡେଇଁକି ପଳେଇଲା। ତ ଆମ ପିଲା ତାଙ୍କୁ ଖୋଜିଲେ, ରାତି 9ଟା 9:30 ପର୍ଯ୍ୟନ୍ତ ପାଇଲେନି। ତାପରେ ମୁଁ ମୋ ସ୍ୱାମୀଙ୍କ ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ପିଲା ପଳେଇଛି ବୋଲି ଏଫଆଇଆର୍ ଦେବାକୁ ଫାଣ୍ଡିକୁ ଯାଇଥିଲି। ଗଲାବେଳକୁ ସେଠି ତାଙ୍କର ଅନ୍ୟ କେସ୍ କ'ଣ ହେଇଥିଲା। ଆମ କଥାକୁ ସାର୍ ବୁଝିଲେ ନାହିଁ।
କାଲି ରାତି 10ଟା ବେଳେ ଫୋନ୍ ଆସିଲା। ମୋ ସ୍ୱାମୀ ଖାଇକି ଶୋଇ ସାରିଥିଲେ। ଉଠିକି ଗଲା ପରେ ଯେ ଗଳଡାଇର ଗୋଟେ ଝିଅକୁ ପୁଅ ନେଇ ଆସିଛି। ସେମାନେ ଫୋନ୍ କଲେ ଯେ ଏମିତି ସେମାନେ ତାଙ୍କ ଘର ଲୋକ ଥାନାବାଲା ସବୁ ଧରିକି ଆସିଛନ୍ତି, ଆପଣ ଟିକେ ଆସନ୍ତୁ, ସରପଞ୍ଚ ଆସନ୍ତୁ। ମୁଁ ନ ଯାଇପାରିବାରୁ ମୋ ସ୍ୱାମୀକି ପଠାଇଥିଲି। ତାପରେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଫୋନ୍ କଲାବେଳକୁ ଫୋନ୍ ଆଉ ମୋ ସ୍ୱାମୀ ରିସିଭ୍ କଲେନି। ମୋ ଦେଢ଼ଶୁର ବି ଗଲେ। ମୋ ଦେଢ଼ଶୁରଙ୍କୁ ଥାନାବାଲା ଶୋଷ IIC ଧକ୍କା ଭାବସା ମାରିକି, ମୋ ଯାଆ ବି ଯାଇଥିଲେ, ତାଙ୍କୁ ବି ମାରିଛନ୍ତି। ମାରିଲା ପରେ ମୋ ସ୍ୱାମୀକି ବସେଇକି ନେଇଗଲେ ଗାଡ଼ିରେ, ଚାଲ ଏଇଠିକି କହିକି ନେଇକି ଯାଇଛନ୍ତି ସ୍ୱାମୀକି। ଆଉ ଝିଅ ପୁଅଙ୍କୁ ବାଟରେ ଛାଡ଼ିଦେଲେ, କିନ୍ତୁ ତାଙ୍କୁ ନେଇକି ପଳେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ପ୍ରକୃତ ଘଟଣା କ'ଣ?
ନିଶ୍ଚିତ ଭାବେ ଗୋଟେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ଲୋକମାନେ ତାତିଛନ୍ତି। ଏବେ ବି ଶତାଧିକ ଲୋକ ରାସ୍ତା ଉପରେ ବସିଛନ୍ତି। ତାଙ୍କର ଯୋଉ ଅଛି ପୋଲିସ ଉପରେ କୋହ ଅଛି, ସେଇଟାକୁ ଜାରି କରୁଛନ୍ତି। ଏବଂ ଯଦି ସମ୍ପୂର୍ଣ୍ଣ ଘଟଣା ଉପରକୁ ଆମେ ଆସିବା, ତେବେ ଗତକାଲି ଗୋଟିଏ ଝିଅ ଅପହରଣ ହୋଇଥିଲା ଏବଂ ସେଇ ଅପହରଣ କେସରେ ପୋଲିସ ସେ ଝିଅକୁ ରାତି ଉଠେଇ ନେଇଥିଲା, ରାତି 9ଟା ପାଖାପାଖି। ଗାଁ ଲୋକଙ୍କ କହିବା ଅନୁଯାୟୀ ଯେ ରାତିରେ କାହିଁକି ସେ ଝିଅକୁ ନେଲେ, ସେଇଥିପାଇଁ ସେମାନେ ଶତାଧିକ ଲୋକ ଯାଇକି ଘେରାଉ କରିଥିଲେ ଫାଣ୍ଡିକି। ଏହାପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ପୋଲିସ ସେମାନଙ୍କୁ ବାଡେଇଥିଲା, ଯାହା ଅଭିଯୋଗ କରୁଛନ୍ତି ଲୋକମାନେ। ଏବଂ ଅନ୍ୟ ପକ୍ଷରେ ଏ ପାଖରେ ଥିବା ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ବାଙ୍ଗୋର ବୋଲି, ସେଠି କ୍ୱାରେଣ୍ଟାଇନ ସେଣ୍ଟରରୁ ଗୋଟିଏ ପିଲା ପାଚେରୀ ଡେଇଁ ବାହାରକୁ ପଳେଇଥିଲା। ତାକୁ ନେଇ ସେ ସରପଞ୍ଚ ଗୋଟିଏ କେସ୍ ଦେବା ପାଇଁ ଥାନାକୁ ଯାଇଥିଲେ ଏବଂ ପୋଲିସ କିଛି ନ ବୁଝି ସେ ସରପଞ୍ଚକୁ ବାଡେଇଥିଲା, ତାଙ୍କ ହାତ ମୋଡି ଦେଇଥିଲା, ଯାହା ତାଙ୍କର ଅଭିଯୋଗ ଅଛି। ସେ ସରପଞ୍ଚ ମଧ୍ୟ ଏ ଯୋଉ ଲୋକମାନଙ୍କ ସହିତ ରାସ୍ତାରେ ବସିଛନ୍ତି। ଏବଂ ଦ୍ୱିତୀୟରେ ଦେଖିବା ତେବେ ଧନୁର୍ଜୟପୁର ଯେଉଁଠି ସେଇ ଯୁବତୀର ଯୋଉ ଅପହରଣ କେସ୍ ଘଟିଥିଲା, ସେ ପଞ୍ଚାୟତର ସରପଞ୍ଚ ମଧ୍ୟ ଯାଇଥିଲେ। ତାଙ୍କୁ ସେଇ ଅନୁସାରେ ତାଙ୍କୁ ବି ମାଡ଼ ହେଇଛି ଏବଂ ତାଙ୍କ ସ୍ୱାମୀକୁ ଏପର୍ଯ୍ୟନ୍ତ ଅଟକ ରଖିଛି ପୋଲିସ। ଏଇ ଲୋକମାନଙ୍କ କହିବା ଅନୁଯାୟୀ ତାଙ୍କୁ ଯଦି ଛଡା ନଯାଏ, ପୋଲିସ ଯଦି ଆସିକି ଏଠି ଭୁଲ ନ ମାଗେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ବସି ରହିବେ ରାସ୍ତାରେ।
ଏବଂ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସ୍ୱପ୍ନେଶ୍ୱର, ଆମ ରିପୋର୍ଟର ଯିଏକି ସୂଚନା ଦେଉଥିଲେ। ଏବଂ ଶତାଧିକ ଲୋକେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ପୋଲିସ ବିରୁଦ୍ଧରେ ଅଭିଯୋଗ ରହିଛି, ପୋଲିସ ମାଡ଼ ମାରିଥିବା ଅଭିଯୋଗ ରହୁଛି ଏବଂ ଯେଉଁଥିପାଇଁ କି ଶତାଧିକ ଲୋକେ, ଦୁଇଟି ଗାଁର ଶତାଧିକ ଲୋକେ ଧାରଣା ଦେଇଛନ୍ତି, ରାସ୍ତା ରୋକ କରିଛନ୍ତି।